ସୋସିଆଲ୍_ମିଡିଆ_ଏକ୍ସ ଓ ଗ୍ରକ୍ ପାଇଁ ବଢ଼ିଲା ସମସ୍ୟା। କେଉଁ ଭାରତୀୟ ଆଇନ ଉଲ୍ଲଂଘନ କରିଛି ତାହା ଯାଞ୍ଚ କରୁଛନ୍ତି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟର ଅଧିକାରୀ। ମନ୍ତ୍ରାଳୟର ଅଧିକାରୀମାନେ ଏକ୍ସର ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ସେପଟେ ଏଲୋନ ମସ୍କଙ୍କ କମ୍ପାନୀ ଏକ୍ସ କର୍ପୋରେସନ କର୍ଣ୍ଣାଟକ ହାଇକୋର୍ଟରେ ଭାରତ ସରକାରଙ୍କ ବିରୋଧରେ ଏକ ପିଟିସନ ଦାଖଲ କରିଛି। ସେ ଭାରତ ସରକାରଙ୍କ IT ଆଇନର ଧାରା 79(3)(ଖ) ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି ନିୟମ ବେଆଇନ ଏବଂ ଅନିୟମିତ ସ୍ପନ୍ସରସିପ୍ ସିଷ୍ଟମ ସୃଷ୍ଟି କରୁଛି ବୋଲି କମ୍ପାନୀ ଦର୍ଶାଇଛି। ଅଧିକ ଆଲୋଚନା ପାଇଁ ରହିଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, କିଭଳି ଦେଖୁଛନ୍ତି ଏକ୍ସ ଏବଂ ଗ୍ରକ୍ ପାଇଁ ଯୋଉଠି ସମସ୍ୟା ଆଗକୁ ବଢିପାରେ କୁହାଯାଉଛି, ଅନ୍ୟପଟେ ଯଦି ଦେଖିବା ଏକ୍ସ ମଧ୍ୟ ଭାରତ ସରକାରଙ୍କ ବିରୋଧରେ ମାମଲା ରୁଜୁ କରିଛି। ପୁରା ଘଟଣାକୁ, ସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏକ୍ସ ଯାହା ଆଗରୁ ଟ୍ୱିଟର ଥିଲା, ସେ ତାର ଟ୍ରାକ୍ ରେକର୍ଡ ସେମିତି ସବୁବେଳେ ସରକାର ଯୋଉ ଦେଶରେ କାମ କରିବ ସେଇ ସରକାର ବିରୋଧରେ ସେ କିଛି ନା କିଛି ତାଙ୍କର ନିୟମ ନୀତି ନିୟମ କିଛି ମାନିବନି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଭାରତ ସରକାରଙ୍କର ଗୋଟେ ଆମର ଯେତେ ଗୁଡିଏ ମାନେ ସବୁ ଯୋଉ ସର୍ଭିସ ପ୍ରୋଭାଇଡର ଅଛନ୍ତି ଯୋଉମାନେ ସୋସିଆଲ ମିଡିଆର, ସେମାନେ ଗୋଟେ ରୁଲ ରେଗୁଲେସନ ଆସିଲା ଯେ ସେମାନେ ସେଟା ମାନିବେ। କଣ ନା କଣ୍ଟେଣ୍ଟ ବ୍ଲକିଂ ପାଇଁ ଗଭର୍ଣ୍ଣମେଣ୍ଟର ରୁଲ ରେଗୁଲେସନ ଅନୁସାରେ ମାନିବେ। ମାନେ ପ୍ରାୟ ଆରାଉଣ୍ଡ 38 କି 39 କମ୍ପାନିଜ କଲେ, ଖାଲି ଗୋଟିଏ ରାଜି ହେଲାନି, ଟ୍ୱିଟର। ସେ ରାଜି ହଉନି ଯେ ଆମେ ଯୋଉ ଯାହାଟା ଆପଣ କହିଲେ କର୍ଣ୍ଣାଟକ ହାଇକୋର୍ଟରେ ଯେ କେସ୍ କରିଛି, କଣ ନା ଆମେ ଗଭର୍ଣ୍ଣମେଣ୍ଟ ଯୋଉଟା 69A act ଥିଲା, IT act, ସେଥିରେ କଣ ଥିଲା ନା ଭାରତର ସାର୍ବଭୌମତ୍ୱ, ନ୍ୟାସନାଲ ସିକ୍ୟୁରିଟି, ୟାକୁ ନେଇକି ଯଦି କିଛି ଗୋଟେ ପ୍ରୋବ୍ଲେମ ଆସିଲା ତାହେଲେ ଆମେ କଣ୍ଟେଣ୍ଟ ଯୋଉଟା ହବ କଟା ହବ। କିନ୍ତୁ ବର୍ତ୍ତମାନ ଯୋଉ 79(3)(b) ଆସିଛି, ସେଥିରେ କଣ କୁହାଯାଇଛି ନା ସରକାର ଯେତେବେଳେ କହିବେ ସେତେବେଳେ ଗୋଟେ ସହଯୋଗ ପୋର୍ଟାଲ ଅଛି, ସେଇଥିରୁ ଥ୍ରୁରୁ କମ୍ପ୍ଲେନ ଯିବ ଆଉ ଏମାନେ କାଟିବାକୁ ବାଧ୍ୟ। ସେଇ ଜିନିଷଟାକୁ ସେମାନେ କହୁଛନ୍ତି ଯେ ଏଇଟା ଇଲିଗାଲ। କିନ୍ତୁ ଯୋଉ ସମସ୍ତେ କମ୍ପାନୀ ରାଜି ହେଲେ, ଏ କମ୍ପାନୀ ରାଜି ନ ହବାର କାରଣ କଣ? ଏମାନେ ଗୋଟେ ଜଷ୍ଟ ଗୋଟେ ସରକାର ବିରୋଧରେ ଯାଉଛନ୍ତି ଆଉ ଜାଣୁଛନ୍ତି ଟ୍ୱିଟରରେ ସବୁଠୁ ମାନେ ତାର ଫଲୋଅର ଏତେ ଏତେ ୟୁଜର ଅଛନ୍ତି, ତଥାପି ସେମାନେ ବିରୋଧରେ ଯାଉଛନ୍ତି କାହିଁକି ନା ଯେହେତୁ ତାଙ୍କର ବର୍ତ୍ତମାନ ଏବେ ଏଲୋନ ମସ୍କ ନିଜେ ୟୁଏସ ସରକାରରେ ଅଛନ୍ତି, ସେଇଥିପାଇଁ ସେ ଗୋଟେ ମାନେ ଷ୍ଟ୍ରେନ୍ଥ ପାଇଯାଉଛନ୍ତି। ନହେଲେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ବିରୋଧରେ ଯିବା କଥା ନୁହଁ। ଆଉ ଏମାନେ ବି ସେଇଟା ଦିନେ ଦିନେ ମାନିବେ, ନହେଲେ ଭାରତରେ ଚାଲିପାରିବେନି।
IT ଆକ୍ଟରେ ଖାସ କରି ଯୋଉ ପ୍ରଶ୍ନ ଉଠାଉଛି ଏକ୍ସ ଯେ ଇଏ ନିୟମ ବେଆଇନ ଏବଂ ଅନିୟମିତ ସେନ୍ସର ସିଷ୍ଟମ ସୃଷ୍ଟି କରୁଛି, ଏଥିରେ କଣ ସମସ୍ୟା ଅଛି?
ନା, ସେନ୍ସରସିପ ନୁହଁ। ଯଦି ସରକାର, ଆମ ଦେଶର ସରକାର ଯୋଉଟା ରୁଲ ରେଗୁଲେସନ ଯେତେବେଳେ ଯାହାଟା ଆଣିବେ ସେଟାକୁ କମ୍ପାନୀ ମାନେ ମାନିବାକୁ ବାଧ୍ୟ। ସେମାନେ ସୁପ୍ରିମକୋର୍ଟ କୋଉଟା କହୁଥିଲା, IT act 69A ରେ କଣ ଥିଲା, ସେଇଥିରେ ଆମର ଯିବା। ମାନେ ଦେଖନ୍ତୁ, ପ୍ରତିଦିନ କିଛି ନା କିଛି ହଉଛି ଜିନିଷ, ଆମେ ସେଇ ଅନୁସାରେ IT act change ହଉଛି। ଆଗରୁ ଯୋଉଟା ଥିଲା, ବର୍ତ୍ତମାନ କଣ, ଆଗରୁ AI ଥିଲା, ଆଗରୁ ଅନଲାଇନ ଗ୍ୟାମ୍ବଲିଂ ଥିଲା ନା ବେଟିଂ ଥିଲା, ଏଗୁଡ଼ା ସବୁ ନୂଆ ନୂଆ ଜିନିଷ ଆସୁଛି। ସରକାର ନୂଆ ନୂଆ ରୁଲ କରୁଛନ୍ତି, ସେଇ ଅନୁସାରେ କମ୍ପାନୀ ମାନେ ଚଳିବା ଦରକାର। କାହିଁକି ନା ସୋସିଆଲ ମିଡିଆ କମ୍ପାନୀ ଯୋଉ ଦେଶରେ ରହିବ ସେଇ ଦେଶର ରୁଲ ରେଗୁଲେସନ ମାନିବା ଦରକାର। ଏମାନେ ନ ମାନି କହୁଛନ୍ତି ଆମେ ଭାରତ ସରକାର ଯୋଉ ମାନେ ଯୋଉ ରୁଲ ଟା କରିଛନ୍ତି ସେଟା ଇଲିଗାଲ। ଇଲିଗାଲ ନାହିଁ, ଆପଣ ଦେଖନ୍ତୁ।
ତ ଆପଣଙ୍କ କହିବା କଥା ଯେ ଭାରତରେ ଭାରତର ନିୟମ ହିଁ ଚାଲିବ, ଏକ୍ସର ନୁହେଁ।
ଲୋକମାନେ ଏଇଟା ହିଁ ଆକ୍ଚୁଆଲି ଜିନିଷ ଯେ ପରଫେକ୍ଟ ପଏଣ୍ଟ ଯେ ଭାରତରେ ଭାରତ ରୁଲ ଚାଲିବ। ସମସ୍ତେ ଯଦି ନ ଚଲାନ୍ତି ଅନ୍ୟ କମ୍ପାନୀ ମାନେ ତ ଦେଖନ୍ତୁ ଆପଣ, ମେଟା ରାଜି ହେଲା, ଗୁଗଲ, ଆପଣ ଯେତେ ସବୁ କମ୍ପାନୀ ସୋସିଆଲ ମିଡିଆ କମ୍ପାନୀ ଅଛନ୍ତି, ଆପଣ ମାଇକ୍ରୋସଫ୍ଟ, ସମସ୍ତେ ରାଜି ହେଲେ, ସମସ୍ତେ ସାଇନ୍ ଅପ୍ କରିଛନ୍ତି ସହଯୋଗ ପୋର୍ଟାଲରେ, ସମସ୍ତେ ସାଇନ୍ ଅପ୍ କରିଛନ୍ତି। ଇଭିନ୍ ମାନେ ଗୁଡାଏ ଯୋଉମାନେ ସର୍ଭିସ ପ୍ରୋଭାଇଡର, ଆମେ ବି ସାଇନ୍ ଅପ୍ କରିଛୁ ସେ ପୋର୍ଟାଲରେ। ସେ ଯଦି କିଛି ଗୋଟେ କମ୍ପ୍ଲେନ ଆସିଲା, ଆମେ ମାନେ ସେଟାକୁ ଆକ୍ସନ ନବୁ, ସାଙ୍ଗେ ସାଙ୍ଗେ ନବୁ। କାହିଁକି ସାଙ୍ଗେ ସାଙ୍ଗେ ନ ନେଲେ କଣ ହଉଛି ଦେଖନ୍ତୁ, ଟ୍ୱିଟରରେ କି ଫେସବୁକରେ ଯିଏ ବି ଗୋଟେ କଣ ମନ ଇଚ୍ଛା କଣ୍ଟେଣ୍ଟ ପକେଇ ଦଉଛନ୍ତି, ସେଟା ଯେତେବେଳେ କମ୍ପ୍ଲେନ ଆସିବା ଭିତରେ କୋଟି କୋଟି ଲୋକ ପାଖରେ ଭାଇରାଲ ହେଇଯାଉଛି ଜିନିଷଟା। ସେଥିପାଇଁ ଯେତେ ଜଲ୍ଦି ଆପଣ ତାକୁ ଆକ୍ସନ ନେବେ ସେତେ ସୁବିଧା। ଲୋକଟା କଣ୍ଟେଣ୍ଟ କାହିଁ ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ, ସମସ୍ତେ ଜର୍ଣ୍ଣାଲିଷ୍ଟ, ସମସ୍ତେ ଯିଏ ଯାହା ପକଉଛି। ସେଇଥିପାଇଁ ସେଇଟାକୁ ମ୍ୟାନେଜ କରିବାକୁ ସରକାର ଯୋଉଟା କରିଛନ୍ତି ପରଫେକ୍ଟ ନିୟମ କରିଛନ୍ତି। ଟ୍ୱିଟରର କଣ ହଉଛି ନା ଯେହେତୁ ତାଙ୍କର କଣ୍ଟେଣ୍ଟ ଗୁଡାକୁ ବହୁତ କଣ୍ଟେଣ୍ଟ ଯାଉଛି ତାଙ୍କୁ ଡିଲିଟ କରିବାକୁ, ଟ୍ୱିଟର ଶୁଣୁନି, ବହୁତ କଣ୍ଟେଣ୍ଟ ମାନେ ଡିଲିଟ କରୁନି ଯୋଉ ଜାଗାରେ ମେଟାକୁ କହିଲେ ମେଟା ଡିଲିଟ।
ଏବଂ ଯୋଉ କଥା ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆପଣ କହିଲେ ଯେ ଭାରତ ଆମ ଦେଶକୁ ସୁହାଇଲା ଭଳି ନିୟମ ହିଁ ଆଣିବ, ଏକ୍ସକୁ ସୁହାଇଲା ଭଳି ନିୟମ ନୁହେଁ। ଏବଂ ଏକ୍ସକୁ ଭାରତରେ ଯେହେତୁ ସଂସ୍ଥା ଖୋଲିଛି, ତ ଭାରତର ନିୟମ ହିସାବରେ ହିଁ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ପ୍ରସାଦ।